ଜଲ୍ଦି ମ। ଆରେ ତମେ କଣ, ତମେ ଟିକେ ଚାଲି ପାରୁନ ନା କଣ?
ଏ ହେଇଠି, ଯଦି ତମର ଏତେ ଲେଟ୍ ହବାର ଥିଲା ତାହେଲେ ମତେ କାଇଁ ଆଣିଥିଲ? ଆଉ କାହାକୁ ସାଇଡି।
ସାଇଡ ସାଇଡ ଯା ଯା ଯା। ତମେ ବ୍ୟସ୍ତଟା ଯୋଉ ହଉଛ, ହଁ, ମୁଁ କାହିଁକି ବ୍ୟସ୍ତ ହଉଛି ତମେ ଜାଣିଛ?
କଣ ପାଇଁ
ମୁଁ ଟିକେ ଲେଟ୍ ହେଇଯାଉଛି।
ଲେଟ୍ ହେଇଯାଉଛି? ଆଉ ଲେଟ୍ ଯଦି ହଉଥିଲା ମତେ କାଇଁ ନେଇକି ଆସିଲ? ଆଉ କାହାକୁ ନେଇ ପଳେଇଲନି?
ଓ, ତମେ ଏଇ ଯୋଉ ମତେ ଯାହା ଲାଗୁଛି ମୁଁ ତମକୁ ଆଣିନି, ହଁ, ତମେ ମତେ ନେଇକି ଆଇଛ।
ହଁ, କି ଗୋଟେ ଫାଲତୁ ଲୋକଟେ
ଚାଲ ଚାଲ, ଆଇଲ। ଓ, ତମେ କାହିଁ ସେମିତି ହଉଛ? ଆସୁନ।
ଚାଲୁଛନ୍ତି ଯେମିତି ଗୋଟେ ପେଙ୍ଗୁଇନ ଚାଲୁଛି କି ଆଉ।
ଓ, ତମେ କଣଟା ଜାଣିବ କହିଲ ଧନ? ଏଇ ରହିଲ ରହିଲ, ମତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେ।
ଆଉ ମୋ ରସିକ ପ୍ରେମର ପ୍ରବଣ ହଇଓ, ତମର ଏବେ କର ଖାଇଯାଇଥିଲା, ଅବିକା ଘୁରେଇଲା ବେଳକୁ କର ଖାଉନି।
ତମକୁ ଗୋଟେ ଘେରା ମାରିଦେଲେ ମୋ କର ଜଙ୍ଘ କୁଆଡ଼େ ପଳେଇଯିବ।
ହଉ ହଉ, ବସ।
ବସ ଏଇଠି। ଆଉ ଟିକେ ପାଖକୁ ଆସୁନ। ତମ ଉଙ୍କୁଣି ବାଛିବି?
କହୁନ କାଇଁ, ତମେ କଣ ଖଣ୍ଡଗିରି ମାଙ୍କଡ଼?
ନାଇଁ ମ, ତମ ପାଇଁ ମୁଁ ସବୁ କିଛି ହେଇଯିବି।
ଥାଉ ଥାଉ, ଆଉ ଏତେ ବାଛନି, କୁହ।
କହିବି ତମକୁ କ'ଣ? ତମେ ତ ସବୁ କିଛି ଜାଣିଛ ଆଉ।
ମୁଁ ଜାଣିପାରୁନି, କହୁନ କଣ?
ଓ, ଆଉ ଏଇଠୁ ରହିଲା 5 କିଲୋମିଟର ଦୂର। ଆଉ ସିଏ ଆମେ ଯୋଉଠିକି ଯିବା।
କଣ ଯିବା? କୋଉଠିକି ଯିବା
ଓହୋ, ତମେ ଗଲେ ସେ ସରପ୍ରାଇଜଟା ତମେ ଦେଖିବନି?
କହୁନ? ଏମିତି ଝିଅ ପିଲାଙ୍କ ଭଳିଆ ଫୁଲେଇ କଣ ହଉଛ?
ଓହୋ, ତମେ କାହିଁ ବ୍ୟସ୍ତଟା ହଉଛ କହିଲ? ଆମେ କୋଉଠି ଯିବା କହିଲ?
କୁଆଡ଼େ?
ଓଇଓ।
ନା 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 ନା, ମୁଁ ସେଠିକି ଯିବାର ନାହିଁ।
କାହିଁକି
ନା ନା, ମୁଁ ଯିବିନି। କାହିଁକି? ମୁଁ ଶୁଣୁଛି ସେଠି କୋଉଠି ଆଧାର କାର୍ଡ଼ ନିଅନ୍ତି, ଆଉ ସେଥିପାଇଁ ମୁଁ ଯିବିନି।
ଯିବନି ତ?
ନା ନା,
ଏଇ ଯୋଉ ଧନ, ମତେ ଜମା ଭଲ ଲାଗୁନି।
ମୁଁ ଜାଣିନି, ତମେ ଯାହା କରୁଛ କର, କିନ୍ତୁ ମୁଁ ସିଆଡ଼େ ଯିବିନି।
ହେଇ ଧନ, ଏଇ ପଛପଟେ ଗୋଟେ ଭଲ
କ'ଣ
ବୁଦାଟେ ଅଛି।
କ'ଣ ଝାଡ଼ା ଯିବ?
ହଁ, ଏଇ ଯୋଉ ମତେ ଜମା ଭଲ ଲାଗେନି।
ହଁ,
ଆରେ ଆମେ ଦୁହେଁ ପ୍ରେମ ଯୁଗଳ। ହଁ, କ'ଣ ଯୁଗଳ ନା କ'ଣ ଆମକୁ କୁହନ୍ତି?
ପ୍ରେମ ଯୁଗଳ।
ଯୁଗଳ, ବାସ୍।
ହଁ,
ଆମେ ଦି ଜଣ ଟିକେ ଯାଇକି ଟିକେ ସୁଖ ଦୁଃଖ ହବା, ଟିକେ ଗପସପ ହବା, ଆମକୁ ଯେମିତି କୋଉ ଲୋକ କ'ଣ ଡିଷ୍ଟର୍ବ କରିପାରିବେନି, ସେଥିପାଇଁ ମୁଁ ତମକୁ କହୁଛି ନା।
କରିବେନି।
ଆଉ ତମେ ତ ଧନ କଲି।
ଠିକ ଯେ, ହେଲେ ବୁଦା ମୂଳକୁ ଗଲେ ସେ ଲୋକ କୋଉଠି ଦେଖିଦେବେ, ସବୁ ମିଡ଼ିଆରେ ପୁରା ଭାଇରାଲ କରିଦେବେ, ବୁଝିଲ ନା? ସେଥିପାଇଁ ମୁଁ ସେଠିକି ବି ଯିବିନି। ତମେ ଯାହା କରୁଛ କର, କିନ୍ତୁ ଇଆଡ଼େ ସିଆଡ଼େ ନିଅନି। ତମର ଯାହା ଇଚ୍ଛା ସେଇଆ କର, ହେଲେ ଇଆଡ଼େ ସିଆଡ଼େ ନିଅନି, ହେଲା?
ହଁ, ମୁଁ କ'ଣ କରିବି? ହଉ ତାହେଲେ ଠିକ୍ ଅଛି, ତମେ ଏଇଠି ଧନ ବସ, ମୁଁ 5 ମିନିଟ୍ରେ ଏଇଠି ଗଲି ଆଇଲି। ରହିଲି, ବସ୍ତାଉ ସେଇଠି କିବନି।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ,
ହଁ, କ'ଣ ହେଇଛି?
ଶୁଣୁ, ମୁଁ ପୂଜାଟାକୁ ନେଇଯାଇଛି, ମୁଁ ମାଣ୍ଡୁ ଟିକେ କ'ଣ ଜାଗା ଦେଖୁନୁ କୋଉଠି କ'ଣ ଟିକେ ବସିବି, ଦୁଃଖ ସୁଖ କଥାବାର୍ତ୍ତା ଟିକେ।
କ'ଣ ଗୋଟେ ବୁଝିପାରୁନୁ ମ, ସେଇଠି ଓୟୋ ଫୋୟୋ ଦେଖି କୋଉଠି ଗୋଟେ ପୁରେଇ ଦେ।
କଥାଟା ବୁଝୁନୁ। ଆରେ ସେ ଓଇ କଥା କହିଲେ ଚିଡ଼ୁଛି, ତୁ ଜାଣିନୁ। ଓଇଏ କ'ଣ? ମୁଁ ବା ଆମର ସେଠି ଯୋଉ ଗୋଟେ ପାର୍କ ଅଛି, ତା ପଛପଟକୁ ଡାକିନି, ମନା କଲା।
ଆଉ ଯଦି ସେ ରାଜି ନ ହଉଛି, ତୁ ଗୋଟେ କାମ କର, ତାକୁ ଘରେ ନେଇ ଛାଡ଼ିଦେ, ତୁ ଘରକୁ ପଳା ବି।
ହଁ, ଏଇ ଯୋଉ କମେଡ଼ି କଥାବାର୍ତ୍ତା ମୋତେ ଜମା ଭଲ ଲାଗୁନି। ସବୁବେଳେ ଟିକେ ସିରିୟସ୍ ହଉନୁ। ଆଉ କ'ଣ କରିବା କହ, ମୁଣ୍ଡ କିଛି କାମ କରୁନି ବା।
ର ର ର ସାଙ୍ଗ, ମୋର ଗୋଟେ ଚିହ୍ନା ପରିଚୟ ଅଛି।
କୋଉଠି ବେ, କୋଉଠି?
ଓୟୋ ବସ୍।
ସାଙ୍ଗ, ସେ ବସ୍ଟା ଚଲଉଛି କିଏ କହ ଜଲ୍ଦି।
ହିଷ୍ଟିରିଆ।
ହିଷ୍ଟିରିଆ?
ହଁ, ଇଆଡ଼େ ଆସ, ଦିଅ 500, ଭିତରେ ପଶ, ପଇସା ନାହିଁ ଯଦି ଝାଡ଼ିରେ ପଶ।
ହଉ, ଠିକ ଅଛି।
ଆରେ ବାହାର ଏ, ଆରେ କିକାଠି ତମର ଦେଢ଼ ଘଣ୍ଟା ହେଲାଣି ଘଷା ଘଷି ହଉଛ। ଓଇ, ଦିଅ ଦିଅ, ମାଲଟା ଦିଅ, ମାଲଟା ଦିଅ।
ଭାଇ, କିନ୍ତୁ ତମର ସବୁ ସୁବିଧା ରଖିଛ ଆଉ ନରମ ଗଦିକି ସୁଲୁସୁଲିଆ ପବନ, ଆମର ପୁରା ଖେଳ ଅଲଗା ପ୍ରକାର।
ଆରେ ଏଇଟା ସୁନ୍ଦରିଆ ଚିକିଣିଆ ଟୋକାଟା ଅଛି, ଟୋକିଟା ପଟଉନ, ଟୋକାଟା କ'ଣ ଧରି ବୁଲୁଛ? ଯାଅ ଯାଅ, ତମକୁ ଆଉ ଅଧଘଣ୍ଟା ବସ୍ ଭିତରେ ଛାଡ଼, ତମ ବସ୍ ସିଟ୍ ସବୁ କଣା କରି ପକେଇବ। ଯାଅ ଯାଅ। ଏଇଟା ଗୋଟେ ସୁନ୍ଦରିଆ ଟୋକାଟା ଅଛି, ଗୋଟେ ଟୋକିଟିକୁ ପଠେଇ ପାରୁନା, ଗୋଟେ ଟୋକାଟାକୁ ନେଇକି ଅଛି।
ଆଚ୍ଛା ବାପା, ତମର ଏଠି କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି?
ସୁବିଧା ତା ଭିତରେ ଗୋଟେ ଚାରି ମହଲା ବଡ଼ ଭିଲାଟେ ଅଛି, ଗୋଟେ 2.5 ଲକ୍ଷ ଟଙ୍କାର କିଙ୍ଗ ସାଇଜ୍ ବେଡ୍ ଗୋଟେ ପଡ଼ିଛି, ସେଣ୍ଟ୍ରାଲ ଏସି ଚାରିପଟୁ ଚାରିଟା ଲାଗିଛି, ଆ ଭିତରେ ସଲିନିୟନ ଅଛି, ସେ ପୁରା ତେଲ ପକେଇ ମସାଜ କରୁଛି। ଆଉ ମଉସା, ଆ ବୟସ ଅନୁସାରେ ବୁଦ୍ଧି କମିଗଲାଣି ବୋଧେ। ଆ ଦେଖୁଛ ତ ବସଟା ଗଭର୍ଣ୍ଣମେଣ୍ଟ ପବନ ବହୁଛି, ସିଟ୍ ପଡ଼ିଛି, ଖେଳ କରିବା ଯାଅ ଭିତରେ ଖେଳ କର, ଚାଲ କଟ।
ଆଚ୍ଛା, ଇଏ ମୁଁ କ'ଣ କହୁଥିଲି ବାପା, ଯୋଉ କହିଲୁ ବୟସ କ'ଣ ହେଇଗଲାଣି, ମୋତେ ଏମିତି କେତେ ବୟସ?
ହଁ, କେତେ ବୟସ ହେଲା?
ଏକଥା ପଚାରୁନୁ, ଆଗ ବୟସଟା କେତେ ପଚାରିବୁ, ଗୋଟେ ଖାଏ ଖୋଲା ଖୋଲି ପଚାରିବୁ ନା ଆଉ।
ହଁ,
ହେଇତି ମୋ ବୟସ 24, 25, 27, 28, 25।
କେତେ ବୟସ କେତେ? ମଉସା, ସେ ଝିଅର ବୟସ ପଚାରୁନ, ତମ ବୟସଟା କୁହ।
ହଁ, ମୁଁ ବା ସେଇ କଥା କହୁଛି, ତ ବୁଝିପାରୁନୁ ବାପା।
ହଁ,
ମୁଁ ଝିଅ ବୟସ କଥା କହୁନି, ମୋ ବୟସ କଥା କହୁଛି। ମୋତେ ହାର୍ଡଲି 24 ନା 42 ବର୍ଷ।
ତମ ବୟସ 42।
ହଁ,
ମଉସା, ତମ ଗର୍ଲଫ୍ରେଣ୍ଡ
ସେଇଭଳିଆ।
କେତେ ଦିନ କ'ଣ ସେଠି?
ଏଇ 4 2 6 3 9।
9 ବର୍ଷ?
ନାଇଁ, 9 ଘଣ୍ଟା। ଆଚ୍ଛା ବାପା, ଆଚ୍ଛା ତମର ଏ ଟାଇମ୍ କଭରେଜଟା କେତେ?
ହଁ, ଟାଇମିଂ ମଉସା ତମେ ପଚାରୁଛ? ନାଇଁ, ଆମର ତ ଟାଇମିଂ ହେଉଛି ଘଣ୍ଟାଏ, କିନ୍ତୁ ମୋତେ ଲାଗୁଛି ମଉସା ତମେ 2 ମିନିଟ୍ 3 ମିନିଟ୍ ଯାଏ ଯାଇପାରିବନି।
କ'ଣ କହିଲ? ହେଇତି ଯଦି ମୁଁ ଥରେ ବ୍ୟାଟ୍ ଧରିକି ଫିଲ୍ଡକି ଓହ୍ଲେଇବି ବାବା, ସବୁ ଯାକ ଓଭର ସରିଯିବ, କିନ୍ତୁ ଆଉଟ୍ ହବାର ଚାନ୍ସ ନାହିଁ, not out.
ଇଏ ମଉସା, ଇଏ ସାଉଥ ଆଫ୍ରିକା କିଛି ଜଡ଼ିବୁଟି ମଗେଇ ଖାଉଛ ବୋଧେ?
ହଁ, ନାଇଁ ନାଇଁ ନାଇଁ, ତୁ ସେଗୁଡ଼ା ବୁଝିପାରୁନି, ଆମର କାଇଦାଟା ଟିକେ।
ଯାଅ ଯାଅ ଯାଅ, ଭିତରକୁ ଯାଅ, ଘଣ୍ଟାଏ ଟାଇମ୍ ଅଛି, ସାରିକି ଟଙ୍କା 500 ଦେଇକି ଖସ, ଚାଲ।
Okay okay,
ଶଳା 70 ବର୍ଷର ବୁଢ଼ା ବି ଧରିକି ଆଇଲେଣି।
ଆସ ଆସ। ଓ କି ସୁନ୍ଦର କାଇଦା,
ଆ ମୋ ବସ୍ ଆଜି ଧନୀ ହେଇଗଲା, ପଇସା ଉଠିଗଲା ମୋର, ଆଜି ପଇସା ଉଠିଗଲା।
ଥଣ୍ଡା ଥଣ୍ଡା ପବନ। ଓ ମାଡ଼ି ଆସ, ମାଡ଼ି ଆସ। ଓହୋ, ଯୋଉଠି ଅନେଇବ ସେଠି ଚାନ୍ଦିନୀ। ଓ ହେ ଭଗବାନ, ଭାଗ୍ୟ ଥିଲେ ଏ ସୁଯୋଗ ମିଳେ। ଏ ବୁଝିଲ ଧନ,
ହଁ,
ତମେ ମୋ ଜୀବନ ବିଷୟରେ ଯେତିକି ଜାଣିଛ, ମୁଁ ତାକୁ ଆଉ ଟିକେ ବର୍ଣ୍ଣନା କରିଦେଉଛି।
ଆଚ୍ଛା, କ'ଣ ବି ଜାଣିଛି?
ମାନେ ମୋ ଜୀବନରେ ଯେତେବେଳେ ମୁଁ କଣ୍ଟ୍ରାକ୍ଟ କରୁଥିଲି, ମାନେ ମୋର ଯେତେବେଳେ ଯୌବନ ଥିଲା, ଅଜସ୍ର ପଇସା କମେଇଛି, ଅଜସ୍ର।
ହୁଁ, ଆଚ୍ଛା,
ଯେଉଁ ପଇସାଟା କି ବର୍ତ୍ତମାନ ଅନେଇଲ ପୁରା ଚେର ଡାଳ ପୁରା ନଟା ମାଡ଼ିଗଲା, କିନ୍ତୁ ଭୋଗାଭୋଗ କରିବାକୁ କେହି ନାହାନ୍ତି। ଯାହାକୁ ହାତ ଧରିକି ବାହା ହେଇଥିଲେ ସେ ବାଡ଼ି ପଟେ ଅଧା ବୟସରୁ ଚାଲିଗଲା। ତେଣୁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲିଣି, ଏମିତିଆ ଗୋଟାଏ ଜିନିଷକୁ ହ୍ୟାଣ୍ଡେଲ୍ କରିବି। ହେଇବା ମୋ ପ୍ରତି ଯେତିକି ସହାନୁଭୂତି ହେବ, ତା ଅପେକ୍ଷା ମୋ ଧନ ସହିତ ସେତିକି ସହାନୁଭୂତି ହେବ। ତାପରେ ଯଦି ମୋ ସାଙ୍ଗରେ ଭାବକୁ ଭାବ ମିଶିଗଲା, ହେଇବା କ'ଣ କରିବି କହିଲ?
କ'ଣ କରିବ?
ଏଣ୍ଟାୟାର ଧନ ସମ୍ପତ୍ତି ତା ନାଁରେ ଉଇଲ୍ କରିଦେବି। ମୁଁ ଯେତେବେଳେ ବୁଲେଟ୍, ମୋର ସେତେବେଳେ କ'ଣ ହେଲା, ରାଜଦୂତ ମୋଟର ସାଇକେଲ ଗୋଟେ ଥାଏ, ବୁଲେଟ୍ ନୁହେଁ, ବୁଲେଟ୍ ନୁହେଁ, ରାଜଦୂତ ମୋଟର ସାଇକେଲ ଥାଏ।
ହଁ,
ସେ ରାଜଦୂତ ମୋଟର ସାଇକେଲ ମୁଁ ସେତେବେଳେ ବାହା ହେଇନଥାଏ, କଣ୍ଟ୍ରାକ୍ଟ କରୁଥାଏ। କେତେ ଝିଅଙ୍କୁ ମୁଁ ପଟେଇଛି।
ନମ।
ହଁ, ସତେ ଲୋ, ଖାଲି ତମେ ଟିକେ ରାଜି ହେଇଯା। ଅନିଲ, ପ୍ରାଣ ଖାଇ କହୁଛି, ଅନ୍ତର କଥା କହୁଛି, ମୁଁ ଯେତିକି କଣ୍ଟ୍ରାକ୍ଟ କରିକି ଧନ ସମ୍ପତ୍ତି କମେଇଛି ସବୁ ତମ ନାଁରେ ଉଇଲ୍ କରିଦେବି।
ମଉସା, ଓ ମଉସା, ଟାଇମ୍ ହେଲାଣି, ତମେ ଗପ ଯାଇ ଘରେ ଗପିବ ନା ଆଉ, ନହେଲେ ପାର୍କ ଫାର୍କ ଯାଅ ବା। ଏଇଠି କାମ ସାରି ଜଲ୍ଦି ଆସ, ଅଲଗା ଲୋକ ଆସିବେ।
ରମ, ଆମର ଏପର୍ଯ୍ୟନ୍ତ ଦୋକାନ ଖୋଲା ହେଇନି, କଥା କହିଲା ଖୋଳିକିନା ଆତ୍ମା ଯାଉଛି ଉଡ଼ିକି।
ରାଜି?
ହୁଁ, ରାଜି।
ଯିବ ନା ଆଉ, ଏଇଟା ତୁରନ୍ତ କାମ ସାରିକି ବାହାରିବ ନା ଆଉ। ଆସ। ହୋ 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 ହୋ, କୁଆଡ଼େ କୁଆଡ଼େ କୁଆଡ଼େ?
ଭିତରକୁ ବା।
ଭିତରକୁ କ'ଣ? ଭିତରୁ ଦିଅ, 500 ଦିଅ, ଭିତରକୁ ଯିବ, ଦିଅ।
ହଁ ଭାଇ, ଟିକେ ତମ ହାତ ଯୋଡ଼େ, ତମ ଗୋଡ଼ ତଳେ ପଡୁଛି ଭାଇ, ପଇସା ଦେଇଦେବି, ସେମିତି ହୁଅନି ଭାଇ।
ଆରେ ତମେ ଗୋଡ଼ ତଳେ ହାତ ତଳେ ପଡ଼ିବା ଦରକାର ନା, 500 ଟଙ୍କା ଦିଅ, ତାପରେ ଭିତରକୁ ଯାଅ। କି କଥା!
କହୁଛି ଭାଇ, ବହୁତ ଅନଲାଇନ୍, ମୁଁ ଏକ୍ସାଇଟମେଣ୍ଟ ଅଛି, ତମେ ବୁଝିପାରୁନ ଆଉ।
ଆରେ ତମେ ଏଇଠି ନଙ୍ଗଳା ହେଇଯିବ ନା କ'ଣ? ଆଉ ପଇସାଟା ଦବ, ଭିତରକୁ ଯିବ, କାମ ସାରି ଆସିବ, ଏତେ କଥା କ'ଣ ଯେ?
ଆରେ ମୁଁ ନଙ୍ଗଳା ହେବି କି କ'ଣ କରିବି ସେଇଟା ମୋ ଉପରେ ଡିପେଣ୍ଡ, ତମେ କାହିଁ ଏତେ ଟେନସନ୍ ହଉଛ?
ଆରେ ଭାଇ, ମୋ ପଇସାଟା ଦେଇକି ତମେ ଭିତରକୁ ଯାଉନ।
ଭାଇ, ହାତ ଯୋଡ଼ି କହୁଛି ଭାଇ, ମତେ ଟିକେ ଦୟା କର ଭାଇ, ଦୟା କର, ଆଉ ସମ୍ଭାଳି ହଉନି ଭାଇ। ଶୁଣ ଭାଇ, ଗୋଟେ କାମ କର, ଫୋନଟା ରଖିଥାଅ, ମୁଁ ଆଇଲି ତମକୁ ପଇସା ଦେବି, ବହୁତ ବ୍ୟସ୍ତରେ ଅଛି ଭାଇ, ଆଉ କିଛି କୁହନି ଭାଇ।
ଆଉ ତମେ ଗଲ ଗଲ, ଯାଅ, ଏଇଠି ଆଣ୍ଠେଇ ପଡ଼ିବ ମୋତେ ଲାଗୁଛି। ଯାଅ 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 ଯାଅ। ହଟ୍। ଆରେ ଏଡ଼େ ବିକିଳିଆ ଲୋକ ସବୁ ଥାନ୍ତି ଶଳା, ଏଇଠି ଆଣ୍ଠେଇ ପଡ଼ିବେ।
ଭାଇ, ଟିକେ ପାଣି ବ୍ୟବସ୍ଥା ହବ?
ଆଁ କରୁନ, ଏଇଠୁ ପାଇପ୍ ନଗେଇଦେବି।
ନାଇଁ ନାଇଁ ଭାଇ, ମୋର ଦରକାର ନାହିଁ, ମୁଁ ସେ ବିନା ପାଣିରେ ଚଳେଇଦେବି ଭାଇ।
କାମ ସାରି ଜଲ୍ଦି ଆସବ।
ହେ ଭଗବାନ, କଣ କରିବି ଶଳା! ହେ ଭଗବାନ, ଏସବୁ ଦୃଶ୍ୟ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି?
ଆରେ ତମର କଣ ହେଲା?
ରୁହ ବା।
କଣ ହେଲା କହିଲ?
କଣ ହେଲା ଆଉ କଣଟା ହବ, ସବୁ ବୋହିକିନା ଗଲଗଲ ହେଇକି ପଳେଇଲା। ଭାଇ, ଟିକେ ରୁହ, ଟିକେ ରୁହ। ଛି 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 ଛି, ଥୁ। ବୁଢା ବୟସରେ ଝାଲା ମାଲା, ସାର୍ଟ ତଳେ ସିଲସିଲା।
ଝାଲା ମାରିଲେ ତମର ସେଠୁ କଣ ଗଲା? ତମେ କାଇଁ ମୁଣ୍ଡ ଖେଳଉଛ?
ହେ, ତମେ କଣଟା ଜାଣିଛ? କଣଟା ହବ ମୁଁ ଜାଣିଛି। ଭାଇ, ତମକୁ ହାତ ଯୋଡୁଛି, ଆମ ଘର ବୁଢୀ ପାଣି ଆଣ୍ଠେ ହବାକୁ ହେଲାଣି, ତମକୁ ବାଳ ପଇସା ଚିତା ପଡିଛି, ଟିକେ ରହୁନ। ତମେ ଏସବୁ କାମ କରିବା ଆଗରୁ ତମକୁ ଟିକେ ଲଜ୍ଜା ଲାଗୁନି? ଯିବା ବୟସରେ ତମ ଯୁବା ବୟସ କାମ କରୁଛ।
ମତେ କାଇଁ ଲାଜ ମାଡ଼ିବ? ତତେ ଲାଜ ମାଡୁନି, ମତେ କାଇଁ ଲାଜ ମାଡ଼ିବ?
ମୋ ବୋଉର ସିନ୍ଦୁର ଏବେ ରିକ୍ସ ଉପରେ ବୋଉ।
ହେଇଓ, ସେ କଣ ବୋଉ କହୁଛନ୍ତି?
ହଁ,
ତମେ କହୁଥିଲ ତମେ ହତାଶ ବୋଲିକି।
ଆରେ ଇଏ ବୋଉ ସେ ବୋଉ ନୁହେଁ, ସେ ବୋଉ ଇଏ ବୋଉ ନୁହେଁ। ଚାଲେ ତୋର ମୋର ବୋଉ ବୋଉକା ଖେଳ ଖେଳିବା।
ଓ ମଉସା, ଓ ତମେ ବୋଉ ବୋଉକା ଖେଳ କି ଲୁଚକାଳି ଖେଳ ଖେଳ, ପଇସାଟା ଦିଅ।
ହଁ, ନବ ଆଉ କଣ?
ଦିଅ, 500 ଦିଅ, 500 ଦିଅ, 500 ଦିଅ, 500 ଦିଅ, 500, 500 ଦିଅ।
ପାଞ୍ଚ କଣ ନବ ଆଉ କଣ? ହଁ,
ଏ ଭାଇ, ତମ ଝଗଡ଼ା ଝାଡ଼ି ଯାଇ ତମ ଘର, ତମ ମୁଁ ପଇସା ଦେଲ।
କଣ ନବୁ ବେ? ହଁ, କଣ ତମେ ଦଉନ?
ଏ ପଇସା ଦିଅ, ପଇସା ଦିଅ, ବଜେଇବି ନହେଲେ କଲେଜ।
କି ବାଳ ପଇସା ତମକୁ ଦେବି କହିଲ? କି ବାଳ ପଇସା ଦେବି? ଆରେ ଯାଇଛି ତ 5 ମିନିଟ ହେଇନାହିଁ, ତା ଭିତରେ ପୁଣି ଯୋଉ ଦୃଶ୍ୟ ଦେଖିଲି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତମେ ମତେ ଓଲଟି 5000 ଦବା କଥା, ଆଉ ମୁଁ କଣ ତମକୁ ଦେବି ପଇସା?
5000?
ହଁ,
ଆଉ ତମେ କଣ ମୋର ଏମିତି ଭିତରେ ଦଉଛ?
ଆରେ ଏମିତି ଧରୁ କି ଏମିତି ଧରୁ?
ପଇସା ଦବ ନା ଦବନି?
ନା, ମୁଁ ଦେବି ନାହିଁ।
ମୋବାଇଲଟା ରହିଲା, ଘରୁ ପଳା ଯା।
ଏ ଭାଇ ଦେଖ, ମୁଁ ତମକୁ ହାତ ଯୋଡି କହୁଛି, ମୁଁ ଫୋନଟା ଦେଇଦିଅ, ମୁଁ ଭାରି ଅସୁବିଧାରେ ମୋ ଧନ ସହିତ କଥା ହେବାକୁ ହେବି।
500 ଦେଇଦେ, ଯା ଘରକୁ ଦିଅ ମତେ 500 ଦିଅ, 500 ଦିଅ, ନହେଲେ ତାକୁ ରଖିଦେବି ଏଠି, ଜାଣିନ ମତେ।
ହଁ
କଣ ତାକୁ ରଖିଛ ତ ମନକୁ ଆଉ ତ ମନକୁ ଆଉ
ହଁ, ରଖିଦେବି। ପଇସା 500 ଦିଅ।
ଭାଇ,
ପୋଲିସକୁ ଫୋନ କରିବି।
କଣ ଫୋନ ଦେଖାଉଛି ମତେ?
ବୁଢା ବୟସରେ ବସ୍ କହିକି ଗୋଟେ ଧନ୍ଦା।
ହଁ,
ଭାଇ ଦେଖ,
ଏ ପଇସା ଦେବ ଭାଇ, ଦେଖ ପକେଟରେ ନା ପେଳେ ହାତ ମାରିଦେବ। ପଇସା ଦେ, ପଇସା ଦେ, ପଇସା ଦେ, ପଇସା।
ଭାଇ ଦେଖ, ଆଗକୁ ମହାଭାରତ ହବ।
ଏ ବସରେ ପୁରା ବାନ୍ଧିଦେବି ଚିହ୍ନ।
ଏ ଘର ବୁଡିକି ପାଣି ଆଣ୍ଠେଇଲାଣି, କଣା କହୁଛି ମେଘ ଦୁଲୁକୁଛି। ଏ ବର୍ତ୍ତମାନ ପରିସ୍ଥିତି ଯୋଉ ଭଳିଆ ହେଲାଣି, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ଲାଗେ।
ଏ ପଇସା, ଏ ଓ ମଉସା, ଓ ସେ ହୋ ହେଲା ଚିଲମ ଚିଲି ଏଇଠି ନାହିଁ, ସେ ବାଳ ଫାଲତୁ କଥା ତ ନାହିଁ।
ହଁ, ଆଉ
ପଇସା ଦବ ନା? ସେ ଡାଇରେକ୍ଟର କୁଆଡ଼େ ଗଲା ରେ? ସଦା ଇଏ ପଇସା ଦେବେ ନା ବସ୍ ଭିତରେ ପୁରେଇବି କହିଲୁ? ଏ ପଇସା ଦେ, ନହେଲେ ଚାଲ ବସ୍ ଭିତରେ ଚାଲ, ଚାଲ ଶଳା, ମୁଁ ଆଣ୍ଠେଇକି ମାରିଦେବି।
କଣ ହେ କଣ ଆଣ୍ଠେଇବ? ହେଇ ବଡ଼ା ଭାଇ ତାକୁ ବଡ଼ା।
ପଇସା ଦେ, ଏ ପଇସା,
କଣ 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 ମୁଁ କଣ ପଇସା ଦେବି?
ପଇସା ଦେ। ଆଉ ପଇସା ଦେ।
କଣ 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 ଇରେ କି ଅଦ୍ଭୁତ ଲୋକ, ମୁଁ କିଛି ବୁଝିପାରୁନି।
ଏ ଚାଲ ଭିତରେ, ଏ ଭିତରେ, ଏ ଭିତରେ, ଭିତରେ। ପଇସା ଦେ, ପଇସା ଦେ, ପଇସା ଦବ ନା ଭିତରେ ପୁରେଇ ଦେବି? ପଇସା
ଆରେ ପଇସା ଦେବି ପରା କହିଛି।
ଆଉ ଦିଅ, ପଇସା ଦିଅ, ପଇସା ଦିଅ, ନହେଲେ ତାକୁ ଭିତରେ ପୁରେଇ ଘାଟି ଦେବି। ଗେଲ ଲାଗିଛି ଶଳା, ସକାଳୁ ଏଠି ଖରା ଠିଆ ହେଇ ସନ୍ଧ୍ୟା 5ଟା ଯାଏ ଠିଆ ହେଲା, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ହଁ, ନାଇଁ
ଯା।
ଆ।
ତମ ଘରେ ଯାଇ ଝଗଡ଼ା ହଉନ, ଆଉ ମୋ ଗାଡ଼ି ପାଖରେ ଆସି ଝଗଡ଼ା ହବ? କୁଆଡ଼େ କୁଆଡ଼େ ଆଉଛ ସବୁ?
ଏ।
ଆବେ ଇଏ କୁଆଡ଼େ ପଳେଇଲା?
ମୋ ଶ୍ୱଶୁରଙ୍କୁ କେହି ନାଲିଆମ୍ବ କହିବନି ହେଲା। ଏ ନାଲିଆମ୍ବ।
ନାଇଁ, ଭଲ ଭଲ।
କ'ଣ?
ଏ ବସ୍କୁ 4 ମାସ ହେଲା ବୁଝାବୁଝି ମୁଁ କରୁଥିଲି। ତାପରେ ସେଟା ଖଣ୍ଡଗିରି ବାଲା ଏଠି ହିଁ ପଳେଇ ଆସିଲେ, ସିଏ ବୁଝାବୁଝି କଲେ, ମୁଁ ଛାଡ଼ିଦେଲି। ତାପରେ କିଛି ଦିନ ପରେ ଧରାମୁଦା ହେଲା, ତାପରେ ଛାଡ଼ିଦେଲେ। ତାପରେ ବୋଧେ ତୁ ବୁଝାବୁଝି କରୁଛୁ ଆଉ।
ଅସୁବିଧାଟା କୋଉଠି?
ଅସୁବିଧା କିଛି ନାହିଁ ଯେ, ଗୋଟେ ମୋ ପାଇଁ ଗୋଟେ ବୁଝିଦଉନୁ।
କ'ଣ କାଠି?
ନା ବା, ଏଇ ଯୋଉ ଫଟୋ, ଏଇ ଯୋଉ ମାଣ୍ଡୁ।
ମାଣ୍ଡୁ ମାଣ୍ଡୁ ଅନେଇଲୁ ପୁଅ।
ଟିକେ ଇଚ୍ଛା ହଉଛି ନା।
ଶୁଣୁନୁ, ତୋ ଚାଳ ବାଳ ତଳ ସବୁ ବିକିଦେଲେ ବି ପାଇବୁନି।
ତୋ ବସ୍ ନହେଲେ ଭାଙ୍ଗିଦେବି ଆଉ। ଏଟା ଭାଙ୍ଗିଦେବି।
କ'ଣ କରିଦେବୁ? ଭାଙ୍ଗିଦେବୁ?
ଆଉ।
ସେଥିରେ କ'ଣ ବାଲଟା ଅଛି, ଭାଙ୍ଗିଦେବୁ? ଭାଙ୍ଗିଦେବୁ। ଗୋଟେ କାମ କରୁନୁ, ଗାମୁଛାଟେ ଅଟି କଲୁ, ସେ ଭଙ୍ଗା କାଚ ପୁଳିଆ ଦେଇ ଦେଉଛି, ଅଧା ଘରେ ଭାଜି ଦେବୁ, ଆଉ ଅଧା ପଛରେ ପୁରେଇ ଦେବୁ।
ହଉ ଛାଡ଼, ତୁ ଏ କଥା ମାନିବୁ ନା, ତୁ ଅତି ଅବାଗିଆ ଲୋକଟା। ଆଉ ଗୋଟେ ଦଉନୁ 40 ଟଙ୍କା।
କାଇଁ, ବାତ ହୋଇଥିଲା?
କ'ଣ ବାଟ ହେଇଥିଲା? ସେମିତି କ'ଣ କଥାବାର୍ତ୍ତା କରୁଛୁ? ଆଉ ଗୋଟେ ମାଗିଲି, ଗୋଟେ ଦବୁ, ମୁଁ ଗୋଟେ ଇଏଟା ପିନ୍ଧିଦେବି, ଆସ୍କା ଫଟିଟା ପିନ୍ଧିଦେବି ଆଉ।
ତୁ ମୋ ତେଲ କହିଥାନ୍ତୁ, ମୋ ପାଟି ଦରକାର ତେଲ ମାରୁଥିଲୁ ଗ୍ୟାସ୍ରେ।
ତୁ ମୋଠୁ ଭିକାରୀ, ତୁ ନେ।
ତୁ ଏଇଟା ପିଇଲୁଣି?
ନାଇଁ, ଏଇଟା କ'ଣ ମୁଁ ପିଉଛି?
ହଁ?
ଏଟା 10 20ଟା ଖଣ୍ଡେ ଗୋଟେଇ ଦଉଛି, ଆଧିରେ ବିକିଦେଲା ପରେ ଯାହା ହଉଛି ଆସ୍କା ଫଟି ହେଇଯାଉଛି ନା, ପିଇ ଦଉଛି। ଆଉ ତୁ ମତେ କହିଲୁ ଦବୁ ନା ଦବୁ?
ନା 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 ନା, ଧର ଧର, ତୁ ଏଇଟା ଧର, ଯା, 8 10ଟା ଖଣ୍ଡେ ଗୋଟେ କି ଏକାଥରେ ଗୋଟେ ଫଟି ପିଇ ଦେବୁ, ଯା, ଯା, ଯା।
ଅଛି ତା ଭିତରେ କି?
ହଁ, ତା ଭିତରେ ଅଛି ବୋପା ଡ୍ୟାସ୍। ଇଏ ଶଳାଟା ବାଟ ଇଆଡ଼େ ଇଆଡ଼େ ସିଆଡ଼େ ଯା। କାଇଁ ଏମିତି ହେଉଛି କିରେ? ଶଳା 5ଟା ବାଜିଲା, ମୁଁ ଘରକୁ ଯିବି ନା ଏ ପ୍ରଶ୍ନ କରିବି? ଶୁଣୁନୁ, ତା ଭିତରେ କ'ଣ ଅଛି କହିଲୁ?
ହୁଁ। କ'ଣ?
କୁକୁର ପେଳ ପୁଳାଏ ଅଛି।
ଦଉନୁ।
ଦଉନୁ ନା ଦେଉନୁ, ଯା ସିଆଡ଼େ। ହଁ, ଶଳା ଦଉନୁ। ତ କୁଆଡ଼ୁ କୁଆଡ଼ୁ ସବୁ ଆଉଛ କିରେ? ନବମ ଶ୍ରେଣୀ ଝିଅଟା ତତେ ମଟ କରୁଛି। ହେ ଭଗବାନ, ଏ ଶଳା ମୁଁ କିଏ ଚିରି ପକେଇଛି। ହେ ପ୍ରଭୁ, ମୋ ବେପାର କୋଉ ଶଳା? ହଁ, ମୋ ବେପାର ଉପରେ କିଏ ପୁଣି ଗୋଡ଼ ପୁରେଇଲାଣି?